ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ଓଡ଼ିଆ ଜାତିର ଅସ୍ମିତାର ପରିଚୟ ନା ନୁହେଁ। ଯଦି ତାଙ୍କର ସତ୍ସାହସ ଅଛି, ଯେଉଁ ଭାବରେ ତାଙ୍କ ନାଁ ଏ ପୁରସ୍କାରରୁ ହଟେଇଲେ, ସେଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ବିଜୁ ବାବୁଙ୍କର ଲେଗାସି, ତାଙ୍କର ଓଡ଼ିଆ ଜାତି ପ୍ରତି ଅବଦାନକୁ ଠିକ୍ ଭାବରେ ବୁଝିନାହାନ୍ତି। ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିଜୁ ବାବୁଙ୍କୁ ଅନେକ ପ୍ରଶଂସା କରୁଛି ଏବଂ ତାଙ୍କ ଅବଦାନକୁ ଚିହ୍ନୁଛି, ଆଉ ଗୋଟେ ପଟେ ରାଜ୍ୟ ସରକାର ତାଙ୍କର ଅବଦାନକୁ ନ୍ୟୁନ ଦେଖାଇବା ପାଇଁକି, ଅବଦାନ ନଥିଲା ଭଳି ଦର୍ଶାଇବା ପାଇଁ, ତାଙ୍କ ନାଁକୁ ହଟେଇବା ପାଇଁକି, ଜନମାନସରୁ, ଓଡ଼ିଆ ଜନମାନସରୁ ତାଙ୍କ ନାଁକୁ ହଟେଇବା ପାଇଁକି ଅପଚେଷ୍ଟା କରୁଛି। ମୁଁ ମୋହନ ସରକାରଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଖ୍ୟାତି ପାଇବାର ଯୋଡ଼ିଏ ଉପାୟ ଅଛି। ଆପଣ ମନ୍ଦିର ତୋଳିକିରି ବି ବିଖ୍ୟାତ ହେଇପାରନ୍ତି ବା ଆପଣ ରାଜରାସ୍ତାରେ କୁକର୍ମ କରିକି ବି ଖ୍ୟାତି ପାଇପାରନ୍ତି। ସିଏ ମନ୍ଦିର ତୋଳନ୍ତୁ, ଭଲ କାମ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ପ୍ରିୟ ପାତ୍ର ହୁଅନ୍ତୁ, କିନ୍ତୁ ଏଭଳି କୁକର୍ମ ଯେଉଁଥିରେ ବିଜୁ ବାବୁଙ୍କର କଥା, ବିଜୁ ବାବୁଙ୍କ ସ୍ମୃତିରେ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହେଉଛି, ସେଭଳି ଜଣେ ପ୍ରବାଦ ପୁରୁଷଙ୍କର ନାଁ ଓଡ଼ିଆ ଜାତିର ଜନମାନସରୁ ହଟେଇବା ପାଇଁ, ମିଟେଇବା ପାଇଁ ଯେଉଁ ଅପଚେଷ୍ଟା ଏ ସରକାର ନ କରନ୍ତୁ।